ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି ପଞ୍ଚାମୃତ କ'ଣ ଆଉ ଏହା କିପରି ପ୍ରସ୍ତୁତ ହୋଇଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ବହୁତ ବହୁତ ସ୍ୱାଗତ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବିଶେଷ ଭାବରେ ଆମେ ସମସ୍ତେ ଜାଣୁ ପଞ୍ଚାମୃତ। ଆମର ଟିକେ ଅଶୌଚ ଲାଗିଲେ ବା ଘରେ ଟିକେ ଅଶୌଚ ରହିଲେ ବା କୌଣସି ଅଶୌଚ କର୍ମ ଆଗରୁ ଚାଲିଛି, ଯଦି ଅଣସୁଧିଆ ଛୁତିକିଆ ମୂର୍ତ୍ତିକିଆ ସବୁ ଆମେ ଯେଉଁ କହୁଛେ ଚାଲିଛି, ସେ ସମୟରେ ଶୁଦ୍ଧି ହେବା ପାଇଁକି ଆମ ଘରକୁ ପବିତ୍ରତା କରିବା ପାଇଁ ଆମେ ସବୁବେଳେ ବିଚାର କରୁ ଯେ ପଞ୍ଚାମୃତ ଟିକେ କରିଦେବା, ଟିକେ ପଞ୍ଚାମୃତ ଛିଞ୍ଚିଦେବା ବା ନିଜେ ପଞ୍ଚାମୃତ ଟିକେ ପାଇଦେବା। ତ ଏଇ ଯେଉଁ ପଞ୍ଚାମୃତ କହିଲେ କ'ଣ ନା ଶରୀର ଶୁଦ୍ଧି ପାଇଁକି ଏବଂ ଘରର ଶୁଦ୍ଧି ପାଇଁକି ଏଇ ପଞ୍ଚାମୃତ ଦେବତାମାନଙ୍କ ପୂଜାରେ ବ୍ୟବହାର କରାଯାଏ। ମଣିଷ ଦୈନନ୍ଦିନ କର୍ମରେ ବା ପାରିବାରିକ କ୍ଷେତ୍ରରେ ଅଶୁଦ୍ଧତାରୁ ଶୁଦ୍ଧତାକୁ ଆସିବା ପାଇଁ ମଧ୍ୟ ବି ପଞ୍ଚାମୃତର ଆବଶ୍ୟକ ପଡ଼େ। ଏ ପଞ୍ଚାମୃତ କ'ଣ? ପାଞ୍ଚଟା ଦ୍ରବ୍ୟରୁ ସୃଷ୍ଟି ହୋଇଥାଏ ପଞ୍ଚାମୃତ। ପାଞ୍ଚଟା ଦ୍ରବ୍ୟ କହିଲେ କ'ଣ? କ୍ଷୀର, ଦହି, ଗୁଡ଼, ଘିଅ, ମହୁ ବା ଆପଣ ଶର୍କରା ବୋଲି କହିବା। ଗୁଡ଼ ଆମେ ପକାଉଛେ, ଶର୍କରା କହିଲେ ଯେକୌଣସି ନବାତ ହେଉ, ଗୁଡ଼ ହେଉ ବା ଆପଣଙ୍କର ଯେକୌଣସି ଶର୍କରା ଜାତୀୟ ଦ୍ରବ୍ୟରୁ ଟିକେ ପକେଇକି ଆମେ ପୁଣି ଥରେ କହି ରଖୁଛି, ପାଞ୍ଚଟା ଦ୍ରବ୍ୟକୁ ନେଇ ପଞ୍ଚାମୃତ ନାମିତ କରାଯାଇଛି। ଏ ପାଞ୍ଚଟା ଦ୍ରବ୍ୟ ଏକତ୍ରିତ ହେଲେ ପଞ୍ଚାମୃତ ସୃଷ୍ଟି ହୋଇଥାଏ, ଅର୍ଥ ଅମୃତ ସଦୃଶ୍ୟ ଇଏ ହୋଇଥାଏ। କ୍ଷୀର, ଦହି, ଶର୍କରା ବା ଗୁଡ଼, ଘିଅ, ମହୁ। ଶର୍କରା କହିବା, ଗୁଡ଼ ଆଉ ଘିଅ, ମହୁ, ଏ ପାଞ୍ଚଟା ଜିନିଷ ଏକତ୍ରିତ ପକେଇ ଗୋଳିକି ଆମେ ପଞ୍ଚାମୃତ ପ୍ରସ୍ତୁତ କରିଥାଉ। ଏଇ ପଞ୍ଚାମୃତ ଶୋଧନ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁକି କିଛି ଗୋଟେ ବିଶେଷ ମନ୍ତ୍ରର ଆବଶ୍ୟକ ରହିଥାଏ। ଆପଣ ଆଜିକାଲି ମାର୍କେଟରେ ମଧ୍ୟ ପଞ୍ଚାମୃତ ଗୋଟେ ବହି ମଧ୍ୟ ମିଳୁଛି, ପଞ୍ଚାମୃତ ଶୁଦ୍ଧି ବହି ମିଳୁଛି, ଆପଣ ଆଣିକି ଘରେ ରଖିପାରିବେ, ମନ୍ତ୍ର ଉଚ୍ଚାରଣ ମଧ୍ୟ କରିପାରିବେ। ବା ପଣ୍ଡିତ ବ୍ୟକ୍ତି ବିଶେଷ ବ୍ରାହ୍ମଣ ପୁରୋହିତମାନଙ୍କର ଆମେ ସହଯୋଗ ନେଇ ମଧ୍ୟ ପଞ୍ଚାମୃତ ଅଭିମନ୍ତ୍ରିତ କରିଥାଉ। କିନ୍ତୁ ଇଏ ତ ପାଞ୍ଚଟା ଜିନିଷ ମିଶିଗଲେ ପଞ୍ଚାମୃତ ହେଇଗଲା। ଆମେ ମନ୍ତ୍ର ଜାଣିନାହିଁ, ଆମେ ତ କିପରି ବ୍ୟବହାର କରିବା ଦୈନନ୍ଦିନ ଜୀବନରେ? ଏଇ ପଞ୍ଚାମୃତ ଭଗବାନ ଶିବଙ୍କ ପାଖରେ ଲାଗି କରିପାରିବା, ଏଇ ପଞ୍ଚାମୃତ ବିଷ୍ଣୁ ପାଖରେ ଲାଗି କରିପାରିବା, ଏଇ ପଞ୍ଚାମୃତ ଆମେ ଘରେ ଛିଞ୍ଚନ କରିକି ଆମେ ଶୁଦ୍ଧତା ଆଣିପାରିବା, ଏଇ ପଞ୍ଚାମୃତ ପାଇକି ମଧ୍ୟ ଆମେ ଶୁଦ୍ଧତା ଲାଭ କରିପାରିବା। ତ ନିଶ୍ଚିତ ଭାବରେ ଯେଉଁମାନେ ମନ୍ତ୍ର ଜାଣିନାହାନ୍ତି, ଖାଲି ଗାୟତ୍ରୀ ମନ୍ତ୍ର, 7ଟି ଦୁବ ଯେଉଁ ଘାସ ଆମେ କହୁଛେ ତାକୁ ଧୋଇଦେବେ, ଏକୁ ଏକତ୍ରିତ ମିଶେଇକି ଖାଲି ଗାୟତ୍ରୀ ମନ୍ତ୍ର ଯଦି ଆପଣ ଅଭିମନ୍ତ୍ରିତ କରିବେ ମଧ୍ୟ ବି ପଞ୍ଚାମୃତ ଶୋଧନ ହେଇଯାଏ। ଆମେ ଯେମିତି ଓମ୍ ଭୂ ଭବସ୍ୱତସ୍ୱ ତୁଲ୍ୟ ବରେଣ୍ୟಂ ଭର୍ଗୋ ଦେବସ୍ୱ ଧୀମହି ଧିୟୋ ୟୋ ନା ପ୍ରଚୋଦୟାତ୍। ତତ୍ସହିତ ଯେଉଁ ଇଷ୍ଟ ଆପଣଙ୍କର ସେ ଶିବ ହୁଅନ୍ତୁ ବା ଆପଣ ଟିକେ ସୂର୍ଯ୍ୟଙ୍କର ଗାୟତ୍ରୀ, ତତ୍ସହିତ ଗଣେଶଙ୍କ ଗାୟତ୍ରୀ ଏବଂ ଦେବାଦେବୀଙ୍କ ଗାୟତ୍ରୀ ମନ୍ତ୍ର ପଠନ କରି ମଧ୍ୟ ବି 7 ଥର 3 ଥର ପଠନ କରି ମଧ୍ୟ ବି ଏଇ ପଞ୍ଚାମୃତ ଅଭିମନ୍ତ୍ରିତ କରିପାରିବେ ଯଦି ମନ୍ତ୍ର ଜାଣିନାହାନ୍ତି। ଇଏ ତ ଏକତ୍ରିତ ମିଶିଗଲେ ପଞ୍ଚାମୃତ ହୋଇଯାଏ, ଶାସ୍ତ୍ର କୁହେ ଏକତ୍ର ମିଶିଗଲେ ପଞ୍ଚାମୃତ ହେଇଯାଏ। ତ ଶୋଧନ ପାଇଁ ମନ୍ତ୍ର ଟିକେ ପଞ୍ଚାମୃତ ଶୁଦ୍ଧି କରିଥାଉ ଆମେ ମନ୍ତ୍ର ଦ୍ୱାରା। ଯଦି ଆମେ ଜାଣିନେ ଏଇ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି, କିନ୍ତୁ ଇଏ ପାଞ୍ଚଟା ଜିନିଷ ଅମୃତ ଶୁଦ୍ଧ ଦୃଶ୍ୟ ଏକତ୍ରିତ ମିଶିଗଲେ ଗୋଟେ ମଣିଷକୁ ଶୁଦ୍ଧତା ପ୍ରଦାନ କରିଥାଏ, ଗୋଟେ ଘରକୁ ଗୋଟେ ଜାଗାକୁ ଶୁଦ୍ଧତା ଆଣିଥାଏ। ପଞ୍ଚାମୃତ ବିନା ମଧ୍ୟ ପୂଜା ଅସମ୍ପୂର୍ଣ୍ଣ ବୋଲି କହିପାରିବା। କାରଣ ଆମେ ଯେତେବେଳେ କୌଣସି ବିଶେଷ ଗୁରୁତ୍ୱ ପୂଜା କରିଥାଉ, ସେ ଅଭିଷେକ କର୍ମ ହେଉ, ଗୃହ ପ୍ରତିଷ୍ଠା ହେଉ ବା କୌଣସି ଗ୍ରହଜନିତ ସମସ୍ୟାର ପୂଜା ହେଉ, ଯେକୌଣସି ପୂଜା କରିଥାଉ ପଞ୍ଚାମୃତ ନିହାତି ଆବଶ୍ୟକ ଅଟେ। ସେପରି ଭାବରେ ପଞ୍ଚାମୃତ ଶୋଧନ ଦ୍ୱାରା, ପଞ୍ଚାମୃତ ଦ୍ୱାରା ବିଶେଷ କରି ଆମେ ଶରୀର ମଧ୍ୟ ବି ଶୁଦ୍ଧତା ଆଣିଥାଉ, ଘର ଶୁଦ୍ଧତା ଆଣିଥାଉ। ଏଇ ପାଞ୍ଚଟା ଜିନିଷ ଏକତ୍ର ମିଶେଇକି ଆମେ ପଞ୍ଚାମୃତ ପ୍ରସ୍ତୁତ କରିଥାଉ, ଯାହା ଦୈନନ୍ଦିନ ଜୀବନରେ ଆମ ବିଶେଷ ଭାବରେ ଶୁଭ ପ୍ରଦାନ କରିଥାଏ। ଏ ପାଞ୍ଚଟା ଦ୍ରବ୍ୟ ବିନା ପଞ୍ଚାମୃତ ହେବା ଅସମ୍ଭବ ଅଟେ। ମୁଁ ଆପଣଙ୍କୁ କହି ରଖିଲି ମଧ୍ୟ ପଞ୍ଚାମୃତ ଆପଣ କିପରି ପ୍ରସ୍ତୁତ କରିବେ। ପାଞ୍ଚଟା ଦ୍ରବ୍ୟକୁ ଏକତ୍ରିତ କରି ପଞ୍ଚାମୃତ ବହି ଶୁଦ୍ଧି ବହି ଗୋଟେ ମିଳୁଛି, ତାକୁ ପଠନ କରିକି ମଧ୍ୟ କରିପାରିବେ। 7ଟି ଦୁବକୁ ଧରିକି ଗୋଟେ, ଆଉ ସବୁବେଳେ ଜାଣିଥିବେ ପଞ୍ଚାମୃତ ପିତ୍ତଳ ଢାଳରେ ବା ତମ୍ବା ଢାଳରେ କରିବା ନିଷେଧ ଅଟେ, ବିଷ ସଦୃଶ ହୋଇଯାଏ। ଗୋଟେ କୌଣସି କାଚ ପାତ୍ର ହେଉ ବା ଆପଣଙ୍କର ଆବଶ୍ୟକ ମୁତାବକ ଯେକୌଣସି ମାଟି ସରା ହେଉ, ଏସବୁରେ ପଞ୍ଚାମୃତ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ। ତମ୍ବା ଜାତୀୟ ଢାଳ ବା ଦ୍ରବ୍ୟର ପାତ୍ରରେ ପଞ୍ଚାମୃତ କରିବା ନିଷେଧ ଅଟେ, ବା ସେ ପଞ୍ଚାମୃତ ପାଇବା ଦ୍ୱାରା ବିଷ ସଦୃଶ ହୋଇଯାଏ। ଶାସ୍ତ୍ରକୁ ଆପଣ ବାରଣ କରନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ମଧ୍ୟ ବି। ଏଇ ପଞ୍ଚାମୃତ।
ନିଶ୍ଚିତ ଭାବରେ ଅମୃତ ସଦୃଶ୍ୟ ଅଟେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଆଉ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।